କଳା ଚାରି ଜାତି କହ ଆରେ କେଳା, କଳା ଚାରି ଜାତି କହ।
ହଁ।
କଳା ଚାରି ଜାତି ଯେବେ ତୁ କହିବୁ, ଧନ ମାଳି କେଳା କିରେ ତୋ ଠାରେ କରିବି ସ୍ନେହ।
ହଁ।
ଧନ ମାଳି କେଳା କିରେ ତୋ ଠାରେ କରିବି।
ମଦନ।
ମଉସା।
ଦେଖ ଦେଖ, ପିଲାକୁ ଦେଖ।
ହଁ, ଧନ କଣ ହବ?
ଏଁ?
ପିଲାକୁ ଦେଖ।
ପଇସା କଣ ହବ କିରେ?
ମଉସା।
ଓ।
ଇଏ କଣ ନ କହି ନ କହି ତ ଭଲ କଥା ଟିକେ କହୁଛି ଆଉ କଣ।
ପିଲା ଛାଡ଼ିବ ନା କଣ?
ହଁ। ନାଇଁ, ପଢିଛି ପଢିଛି, ଧାଡ଼ି ଦେଖିଲେ ମାଡ଼ି ଯାଉଛି ଆଉ।
ହଁ।
କହିଲା କଳା ଚାରି ଜାତି କହ।
କହ।
କଳା ଚାରି ଜାତି ଯେବେ କହିପାରିବୁ, ତୋଟି ସ୍ନେହ ବଳେଇବି, ନହେଲେ ରହିଲି।
ହଁ। ସେଠି କହିଛୁ।
ହଁ, ନା ଭୟ ଲାଗୁଛି। ଆରେ ଗୋଟେ ଛାଡ଼ପତ୍ର ଦେଇଛି, ପୁଣି ଇଏ ତ ଯଦି ଯିବ ଗଲା।
ହଁ, ଆରେ ମଦନ।
ହଁ।
ଝିଅ ଏଠି ସେ ତୁ ପଚାରିଛୁ, ହଁ, ସେ ଉତ୍ତର କରିବ। ହଁ, ଯଦି ନ କହିବ ତୋର ସ୍ନେହ ଦରକାର।
ହଁ। ମୋର ତାହେଲେ ହଁ, ଠିକ କଥା।
ହଁ।
ଆଉ ସ୍ନେହ ଲଗାଉଛନ୍ତି କି? ଆଉ ତ କ୍ରିମ କି କଣ ହେରା ଲଗାଉଛନ୍ତି ରେ ପୁଅ, ସେଣ୍ଟ ପକେଇଲିଣି ସବୁ।
ହଁ।
ହଉ, କହିବି ତାହେଲେ।
ହଁ, କହ କହ।
ହେଲା, କାଉ କଳା କୋଇଲି କଳା ଭ୍ରମର ଚୁମ୍ବଇ ରସ, କାଉ କଳା କୋଇଲି କଳା ଭ୍ରମର ଚୁମ୍ବଇ ରସ, ଆହୁରି କଳା ଏ ବତାଇ ଦେଉଛି କେଳି ବହୁ କୋକିଳ ତୋହର ମଥାର କେଶ, କେଳି ବହୁ କୋକିଳ ତୋହର ମଥାର କେଶ।
ଆଉ ଝିଅ।
ହଁ ଲୋ ମଉସା।
ହଁ।
କହିଦେଲେ।
ନାଇଁ, ପ୍ରକୃତ ତୋର।
ହଁ, କହିଦେଲେ। ଆଉ ଗୋଟେ ପଚାରିବି।
ନହେଲେ ତୋ ରହବ କାହିଁ ଏମିତି ହଉଛୁ? ଆଉ ସିଏ ନ ହେଇଥିଲେ ତୋ ପ୍ରଶ୍ନର ଉତ୍ତର ସିଏ କହିଥାନ୍ତା କି ତୁ ଯାହା ପଚାରୁଛୁ?
ହଁ ପରା, ଚାଲାକିଆ ଅଛନ୍ତି ଆଉ।
ହଁ।
ହଁ।
ଓ ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ୟ ଏ ମଞ୍ଚସ୍ଥ ହୋଇଥିବା କେଳା କେଳୁଣୀରେ ସନ୍ତୁଷ୍ଟ ହୋଇ ମା ବେଢ଼ାକାଳୀ କ୍ଲବ ପିଲାମାନେ 101 ଟଙ୍କା ପ୍ରଦାନ କରିଛନ୍ତି। ସେମାନଙ୍କୁ ଅନୁଷ୍ଠାନ ତରଫରୁ ଆମେମାନେ ଧନ୍ୟବାଦ ଜଣାଉଛୁ। ନମସ୍ତେ, ଜୟ କେଳା। ଆଉ ଝିଅ।
ମଉସା।
ହଁ ଲୋ ମଉସା।
କଳା ଚାରିଆଡ଼ୁ ପଚାରିଥିଲୁ ଯାଇଲୁ।
ହଁ, ଏବେ ଧଳା ପଚାରିବି।
ମଦନ କହିଦେଲା, ଆଉ କଣ ପଚାରିବୁ କି?
ହଁ। ହଁ।
ଦେ ପଚାରିଲୁ।
ଧଳା ଚାରି ଜାତି, କଳା ଚାରି ଜାତି କହିଲୁ ନାଗର, ଧଳା ଚାରି ଜାତି କହ।
ହଁ।
ଧଳା ଚାରି ଜାତି ଯେବେ ତ କହିବୁ, ଯିବା ଧନ କେଳା କିରେ ଦେଲେ ଦେବି ତତେ ଦେହ।
ହଁ।
ଯିବା ଧନ କେଳା କିରେ ଦେଲେ ଦେବି ତତେ।
ମଦନ।
ଓ।
ଦିଏ ଉତ୍ତର ଦିଏ।
ଜାଣିଲ କି?
ଝିଅ।
ମଉସା।
ହଁ।
ଇଏ ଏକ୍ସପ୍ରେସ ଗାଡ଼ି।
ଆଉ କଣ?
ହଁ।
ତା ବଡ଼ ଭଉଣୀ ହେଇଛି କି?
ଏ ନ କହି ନ କହି ଢେର କଥା କହୁଛ ଆଉ କଣ?
ଝିଅ ଘାଣ୍ଟି ଦବ।
କଣ କହୁଛ ବ? ତମେ ବତେଇକି ଶିଖେଇଛ ବୋଧେ।
କୋଉଟା?
ଶିଖେଇକି ଛାଡ଼ିଛ।
ମୁଁ ଆଉ କଣ ଛାଡ଼ିଦେବି ନା କଣ?
ହଁ, ଜଣା ପଇଲା ଆଉ।
ରହ।
ହଁ।
ତମେ ତ ମାଷ୍ଟର ଆଉ ହେଡ ଆଉ ଲୁଚେଇକି ରଖିଥିଲେ, ମତେ କେତେ ଖୋଜେଇଲେ, ପୁଣି ଏଠି ଆସିକି କହୁଛନ୍ତି ଏଇଆ ପଚାରିବୁ, ସେ କହିଲେ ଯାଇକି ଯିବୁ।
ନା।
ତାକୁ ଟ୍ରେନିଂ ଦେଇଛନ୍ତି ଆଉ। ହଁ, ମେନ୍।
ମଦନ, ଝିଅ ଯୋଉ ପଚାର ଧଳା କହ।
ହଁ, ଓହୋ, କଳା କହିଲି, ଧଳା ଚାରି ଜାତି କହିବି।
ହଁ, କହ।
ଧଳା ଚାରି ଜାତି କହିଲେ ସ୍ନେହ ଦବ ଆଉ, ନହେଲେ ଗୋଇଠା ମାରିବ ଆଉ।
ହଁ ହଁ, କହ କହ।
ଆଁ? ଆରେ ପା, ପତି କି ଆଜିକାଲି କିଏ ପଚାରୁଛି କିରେ? ଆଉ ପତି ନାହିଁ, ଏବେ ଗୋଇଠା ମରା ପତି। ଭୟ ଲାଗୁଛି ପରା, ଇଏ ଛାଡ଼ପତ୍ର ଦେଇଗଲେ ଆଉ ମିଳିବେନି। ଆଁ?
ହଁ
ହଉ, କହୁଛି ତାହେଲେ।
ହଁ, କହ।
ହେଲା, ହଂସ ଦଳା ବଗ ଧଳା ଧଳା ପ୍ରଭୁ ମା କାନ୍ତ, ହଂସ ଦଳା ଭଗ ଧଳା ପ୍ରଭୁ ମା ଧଳା ପ୍ରଭୁ ମା କାନ୍ତ, ଆହୁରି ଧଳା ଏ ବତାଇ ଦେଉଛି, କେଳି ବହୁ କୋକିଳାଲ ତୋହର ଏକୁଦ ଦନ୍ତ, କେଳି ବହୁ କୋକିଳାଲ ତୋହର।
ହଁ, ଝିଅ, ତୁ ଯାହା ପଚାରୁଛୁ ସେ କହୁଛି, ଗୋଟିଏ ରାଶି ତ ଆଉ କ'ଣ?
ହଁ ଲୋ ମଉସା। ହଁ,
ଯଦି ଅଲଗା ଅଲଗା ହେଇଥାନ୍ତ, ତୁ ପଚାରୁ ସିଏ କ'ଣ କହ ତାହେଲେ ଠିକ୍ ଅଛି।
କଣ କହିଲେ? ଗୋଟେ ରାଶି ନା କଣ କହିଲେ?
କହିଦେଲେ।
ହଁ, ଗୋଟେ ରାଶି, ଗୋଟେ ରାଶି, ଗୋଟେ ରାଶି।
ରାଶି କଣ ମାଘି ନା ନୀଲଜି?
ହଁ ହଁ, ଭୋଜରେ ବୁଆ।
ଭୋଦେଇ। ଓହୋ,
ଅରେ ଝିଅ, ତୁ ଆଉ ଟିକେ ପଚାରିଦେଲୁ।
ହଁ ଲୋ ମଉସା। ଆହୁରି ପଚାରିବି।
ସେ କଣ ହେଇଛି କି ଆଗଟା ଯୋଉ କଣା ପଛା ହେଲା, ଏଟା ସୁଜି ନଥିଲା, ଜୋର ଜବରଦସ୍ତିରେ ସୁଜିଥିଲା।
ହଁ, ନାଇଁ, ହଁ
ଏଇଟା ଭଲ ମେଳ କହିଛି ତ, ଏଣୁକରି ପଛରେ ଏଇଟା ସୁଜିଲା।
ହଁ,
ଆଉ
ତୁ ଯୋଉ କଥା କହୁଛୁ ମୁଁ ଜାଣିଛି।
କଣ ଜାଣିଛ?
ତାକୁ ଧରିକି ମନ ଇଚ୍ଛା ହେଇଥିଲା, ତାକୁ ଧରିକି ମନ ଇଚ୍ଛା ହେଇଥିଲା।
ସାରେ କେମିତି ଯାଇଲେ କି?
ଆଉ ଇଏ ଝିଅଟିକୁ ଯୋଉ ଆଣିଲା,
ହଁ, ସବୁ କୁଞ୍ଜରେ ଅଛନ୍ତି ସିଏ ନା? ହଁ, ଜଣା ପଇଲା।
ରାଜବାଟଣା ଯାଇ ଜଗା ପଣ୍ଡାଠୁ ଗଣା ବଛା କରି ସୁଝିବାରେ ଏ ପିଲା ଘରକୁ ଆଇଲା।
ଆଚ୍ଛା, ହଁ ପରା।
ଇଏ କାହିଁକି ଠିକ ନ ହବ? ଆଉ ଝିଅ,
ହଁ,
ହଁ ମଉସା।
ପଚାର, ନାଲି ଚାରି ପଚାରେ।
ହଉ, ପଚାରୁଛି।
ହଁ, କହ।
ଧଳା ଚାରି ଜାତି କହିଲୁ ନାଗର, ନାଲି ଚାରି ଜାତି କହ। ନାଲି ଚାରି ଜାତି ନ କହି ପାରିଲେ ଜୀବ ଧନ କେଳା କିରେ ମୋ ଗୋଡ଼ ତଳରେ ଶୁଅ। ଜୀବ ଧନ କେଳା କିରେ ମୋ ଗୋଡ଼ ତଳ।
କହୁ କହ। ହଁ, କହ, କଣ ହଉଛି କହ, କଣ କହୁଛୁ କହ।
ନ କହି ନ କହି ଢେର କଥା କଣ ମୁଁ ଆଖି ଆସିକି କହୁଛି ମୋ ଗୋଡ଼ ତଳେ ଶୁଅ।
ଆଉ କଣ? ତାର ଜୋର ଅଛି, ଆଉ ଜୋର ଅଛି।
କଣ ଜୋର ଅଛି ବୋ?
ଆଉ ତୁ ସେଇଟା ମନ ଇଚ୍ଛା ଆଣିଲୁ, ଇଏ ହକ 5 ଜଣ ଜାଣିକି।
କହିଲା କଳା କହିଲୁ, ଧଳା କହିଲୁ, ନାଲି କହ।
ହଁ ହଁ,
ନାଲି ଯଦି ନ କହ ମୋ ଗୋଡ଼ ତଳେ ଶୁଅ।
ଆଉ ଗୋଡ଼ ହଁ,
ସଙ୍କାତେ ତମକୁ ଭାରି କୁତୁ କୁତୁ ନାଗୁଛି। ଆଉ କଣ ଠିକ ଦେଖ, ଇଏ ସଙ୍ଗାତକୁ ମଧ୍ୟ ପାଲାପାଲି କରିଛି ଜଣା ପଇଲାନି।
ଠିକ ଠିକ ଠିକ।
ସଙ୍ଗାତ ନାହିଁ ହେଲେ କାହିଁ ତାକୁ ପଠେଇ ଥାନ୍ତେ? ହଁ ହଁ, ହେଇଠି କଥାଟା ଅଛି।
ହଁ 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 ହଁ, ହଉ, କହ, ମତେ କହ, ଲାଲୁ କହ।
ଆଉ ତାହେଲେ ନାଲି କହିବି।
ହଁ
ହଁ, ହଉ ଦେଖିବା, ନହେଲେ ସିଏ ଗୋଡ଼ ତଳେ ଶୋଇବ। ତାହେଲେ ମୁଁ କହିଦେଲେ ସିଏ ଗୋଡ଼ ତଳେ ଶୋଇବନି କି?
ହଁ, କିଏ ତୁ କହୁନୁ ଆଗ।
କହିବି ନା ଆଉ।
ହଁ, କହ।
ହେଲା, କାଇଁଚ ନାଲି କୁସୁମ ନାଲି ନାଲିଟି ଆହୁରି ମନ୍ଦାର, କାଇଁଚ ନାଲି କୁସୁମ ନାଲି ନାଲି ଆହୁଟି ମନ୍ଦାର, ଆହୁରି ନାଲି ଏ ବତାଇ ଯାଉଛି, କେଳି ବହୁ କୋକିଳାଲ ତୋହର ମଥା ସିନ୍ଦୁରା, କେଳି ବହୁ କୋକିଳାଲ ତୋହର ମଥା ସିନ୍ଦୁରା।
ହଁ, ଆଚ୍ଛା, ହଁ, ଝିଅ, ଆଉ ସେ ନାଲି ଚାଲି କହିଦେଲା, କହିଦେଲା, ପଢ଼ିଛି।
ହଁ ଲୋ ମଉସା। କହିଦେଲେ ଆଉ। ହଁ, ପାଠ ପଢିଛନ୍ତି। ହଁ।
କଣ କହୁଛୁ?
ପଢିଛି କହୁଛି, ପଢି ନାହାନ୍ତି ଆଉ କଣ ହେଇକି ଯାଇଛି ନା କଣ? ସେ ଆଗରୁ ଜାଣିଥିବ,
ନାଇଁ, ତାଙ୍କର ଯୋଉ ଛେନା କ୍ଷୀର ଅଛି ହେରା ପିଇକି ସେ ତାଙ୍କର ବୁଦ୍ଧି ହେଇଯାଇଛି ଆଉ।
ଜାଣିଲ କି? ଏବେ ସାଉଣ୍ଡ ଦେରେ ସାରେ, ସିଏ ବଡ଼ ଛେନା କ୍ଷୀର ଖାଇକି ଚର୍ବି ହେଇଗଲା ସିଏ ଛୁ।
ହଁ ହଁ ହଁ, ହଁ।
ଇଏ ଆସିଛି, କହିଲା ଦେଖିବା ଚାଖିବାକୁ ଟିକେ। ଆଉ କହିଲା ମୁଁ ଛେନା କ୍ଷୀର ଖାଇଲି, ଦେଖିବା ମୋଠି ଚର୍ବି ହଉଛି ନା ଲାଗୁଛି ନା ନାହିଁ।
ହଁ।
ଇଏ ବାସ୍ନା ବାରି ବାରି ପଳେଇ ଆସିଛି ଏଠିକି ଆଉ।
ଆଉ ଝିଅ, ସେ ତ କହିଦେଲା, ଆଉ ଗୋଟେ ପଚାରିଲୁ।
ହଁ। ହଁ। ହଉ, ପଚାରୁଛି।
ମିଠା ଚାରିଜାତି ପଚାରିଦେଲୁ।
ହଁ।
ହଁ।
ନାଲି ଚାରି ଜାତି କହିଲୁ ନାଗର, ମିଠା ଚାରି ଜାତି କହ। ମିଠା ଚାରି ଜାତି ନ କହି ପାରିଲେ ଜୀବ ଧନ କେଳା କିରେ ପାଲଟା ଧୋଇବୁ ରହ। ଜୀବ ଧନ କେଳା କିରେ ପାଲଟା ଧୋ।
ମଦନ, ଏ ମଦନ, ମଦନ ରହବ, ତୁ ନବୁନି କେମିତି ଯିବ?
ଚାଲୋ, ତୁ ଯେମିତି ଆଣିଛୁ ନେଇକି ଯା, ମୋର ଦରକାର ନାହିଁ। କ'ଣ କେମିତି ନେବିନି ବୋ?
ହଁ, କହିଲୁ ଏ ଝିଅ ପଚାରିଲା ମିଠା ଚାରିଜାତି କହ।
ହଁ,
ହଁ, ମୋ ହାତ ଆଉ ରହବ, ମୁଁ ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି, ଖୋଜି ଖୋଜି ଧରିକି ଯାଇଛି।
ମିଠା ଚାରି ଯଦି ନ କହିପାରିଲେ କ'ଣ କହିଲା ଜାଣି ଶୁଣୁଛୁ ନା ନାଇଁ?
ତୁ ଆଉ ଆଉ ବାଟରେ ଅନ୍ଧାର ରାତିରେ ପଡ଼ି ଉଠିକି ତାକୁ ଧରିକି ଯାଇଛି।
ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି ତମର? କ'ଣ ପଡ଼ି ଘୋଷାଡ଼ିକି ଆଣୁଥିଲ କି?
ଘୋଷ
ଆଙ୍କର ଆଣ୍ଠୁ ଗଣ୍ଠି ଖାଇଥିଲା କି ଘୋଷାଡ଼ିକି ଆଣୁଥିଲେ କି?
ସେ ଝିଅ ମୋ ପଛରେ ଯାଉଥିଲା,
ପଛରେ ତା ତମର ଆଣ୍ଠୁ ଗଣ୍ଠି କିନ୍ତୁ ଥିଲା।
ଖାଲ ଖୋଳ ଅନ୍ଧାର ଦିଶିଲା, ମୋ ପାଦ ପଡ଼ିଗଲା। ହଁ,
ଅନ୍ଧାର ଅନ୍ଧାର ଆସି ସେମିତି କହୁଛନ୍ତି, ଅନ୍ଧାର ଅନ୍ଧାର ଆଲୁଅରେ ଆସିବାକୁ। ଧନ୍ୟ ଧନ୍ୟ।
କହ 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 କହ,
ହଁ, ସେ କ'ଣ କହିଲା ଜାଣି?
କଣ କହୁଛୁ?
କହିଲା ଯଦି ମିଠା ଚାରି ଯଦି ନ କହିପାରିବୁ ମୋ ପାଲଟା ଧୋଇବୁ ରହ।
ହଁ, ଆଉ କ'ଣ ହେଲା କି?
ହଁ,
ଆଉ କ'ଣ ତୁ ନ କହିପାରିଲେ ବାଟ ଧୋଇବୁନି?
କହିପାରିଲେ
କହିପାରିଲେ ସେ ସଫାସଫି କରିବ।
ସଫା କରିବଟି?
ହଁ, ସ୍ୱାମୀ ସ୍ତ୍ରୀ ସିଏ କ'ଣ କହିବ?
ପଚାର, ଏଟା ଆଗ ପଚାର।
ସ୍ୱାମୀ ସ୍ତ୍ରୀ ତ ଗୋଟେ ଅଙ୍ଗ। ହଁ, ଆଉ ନୁହଁ କ'ଣ?
ଏବେ ମାନେ ୱାସିଂ ମେସିନ୍ ବାହାର ପଡ଼ିଲାଣି, ମୁଁ ଆଉ ସଫା କରିବାକୁ ପଡ଼ିବନି, ଏଇଥିରେ ଇଏ କରିଦେବି। ଆଉ ଗୋଟେ କିଣିକି ଆଣିଦବ ନା।
ହାତ ଲାଗିବନି। ୱାସିଂ ମେସିନ୍ କହୁଛି ବୁଲେଇ ଦବ। କ'ଣ କରିବ କହ? ମୁଁ କହୁଛି ପରା, ଏ ଯୋଉ କହିନି କିରେ, ଆସିକା ଝରା ଗୁଡ଼ ମିଠା ମାଇପ ମାଡ଼, ବାସି କାନିକା ପରି ତାର ଯେଉଁ ଚାପଡ଼। ଆଜିକାଲି ଯୁଗରେ କଳି ଯୁଗରେ ଏମିତି ହଉଛି ନା ଆଉ।
ହଁ,
ଆଁ, ଆଉ ପାର୍ଲରଟା ସଫା କରୁନାହାନ୍ତି। ମତେ କେତେବେଳେ ପୁରୀ ଦେଇକି ମତେ ସଫା କରିଦବ ନା?
ଆରେ କହିଲୁ କହିଲୁ।
ହଁ, ହଉ, ତାହେଲେ ମିଠା କହିବି।
ହଁ, କହ। ହଁ,
ଆଁ, କ୍ଷୀର ମିଠା, କାଳିଆ ମିଠା, ପର ମିଠା ଚିନି, ଆହୁରି ମିଠା ବତାଇ ଦେଉଛି କେଳି ବହୁ କୋକିଳ ତୋହର ମଧୁର ବାଣୀ, କେଳି ବହୁ କୋକିଳ ତୋହର ମଧୁର।
କହ କହ।
ମଉସା ହେଲା?
ହଁ। ହଁ, ହେଲା ତ କଣ ହେଲା ତ କଣ?
ହଁ, ହେଲାନି?
ହଁ,
ହଁ, ଆଉ ପାଲଟା କ'ଣ ଧୋଇବ?
କହ। ହଁ।
ଯୋଉ ମେସିନରେ ସଫା କରିବ ତାକୁ ଟିକେ କହି ବତେଇ ଦେଇଥାଅ, କାରଣ ତମ ବୋଲ ସେ କରୁଛି ନା।
ହଁ ହଁ,
ଆଉ ମତେ ସହ ମେସିନରେ ପୁରେଇ ଦେବନି।
ନାଇଁ ମ, ସେମିତି କ'ଣ? ଝିଅ, ସେ ଯାହା କହିଲୁ ସେ ତ କହିଲା, ମଦନ କହିଦେଲା।
ହଁ। ହଁ।
ତୁ ପଳା ତାଙ୍କ ସେଠିକି।
ହଁ, କହିଦେଲେ ତ।
ହଁ, ନା ଆଉ କ'ଣ ମାଗିବାର ଅଛି?
ହଁ, ଆହୁରି ମାଗିବାର ଅଛି।
ଅଛି, କାଲି କହ, କ'ଣ ମାଗିବୁ?
ହଁ। ମୋର ସମ୍ବଲପୁର ଲେମ୍ବୁ ଦରକାର।
ଲେମ୍ବୁ, ଫୁଲ, ଶାଢ଼ୀ, କେତେ କଥା କହିବ। ହଁ,
ହଁ, କହ।
ଅଶୋକ ମଲ୍ଲି, ଅଶୋକ ମଲ୍ଲି ଗୁନ୍ଥାଇ, ମାଳତୀ ଟଗର ଗୁନ୍ଥିବି ନେଇ, ଗଭାରେ ଖଞ୍ଜିବି ତୋର ନେଇ ଲୋ ଯାଇ, ଜୁଇ ମାଳତୀ ଲୋ ଯାଇ, ଜୁଇ